ଗାନ୍ଧୀ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସହ ମଧ୍ୟପ୍ରଦେଶରେ ପହଞ୍ଚିଛନ୍ତି। ଏଠାରେ ରାହୁଲ ଗାନ୍ଧୀ ଅମ୍ବାନୀ ପରିବାରରେ ଚାଲିଥିବା ବିବାହ ସମାରୋହ ଉପରେ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଅମ୍ବାନୀଙ୍କ ପରିବାରରେ ଏକ ବିବାହ ଅନୁଷ୍ଠିତ ହେଉଛି, ଲୋକମାନେ ସେଠାରେ ସେଲ୍ଫି ନେଉଛନ୍ତି ଏବଂ ଆପଣ ଏଠାରେ ଭୋକରେ ମରୁଛନ୍ତି। ସେହି ବିବାହକୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି। ଗୁଜୁରାଟର ଜାମନଗରରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସମାରୋହ ଚାଲିଛି। ଗ୍ୱାଲିୟରର ଲୋକଙ୍କୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ କହିଛନ୍ତି, ମୋ ବିବୃତ୍ତି ଟିଭିରେ ଦେଖାଯିବ ନାହିଁ। ଟିଭିରେ ଦେଖାଯିବ ଯେ ଅମ୍ବାନୀଜୀଙ୍କ ପୁଅ ବିବାହ କରୁଛନ୍ତି।
जीएसटी से, आपके जेब से। तो ये पैसा किसका है? आपका है। जब आपने ये जैकेट खरीदा, आपने 18% जीएसटी दी। अदानी यही जैकेट खरीदेगा, वो भी 18% देगा। जितनी आप दोगे उतनी वो देता है। तो पैसा किसका है? 73% का है, गरीब जनरल कास्ट का है। उसमें से 16 लाख करोड़ रुपए नरेंद्र मोदी ने उनको दे दिए। ये आपको मीडिया में नहीं दिखेंगे, आप देख लेना। ये बीबीसी वाले चले गए। अब राहुल गांधी जो बोल रहे हैं वो कैसे दिखा सकता है? अब वो क्या कहेगा, आप देखा, अब जाएगा टीवी पे, आप देखेंगे अंबानी जी के बेटे की शादी हो रही है, आप देखना।
ବାସ୍ତବରେ ରାହୁଲ ସର୍ବଦା ଅଭିଯୋଗ କରନ୍ତି ଯେ ତାଙ୍କ ବିବୃତ୍ତିକୁ ଗଣମାଧ୍ୟମରେ ସ୍ଥାନ ଦିଆଯାଉ ନାହିଁ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସହିତ ଗ୍ୱାଲିୟରରେ ପହଞ୍ଚିଥିବା ରାହୁଲ ଏଠାରେ ମଧ୍ୟ ସମାନ କଥା ଦୋହରାଇଛନ୍ତି। Bureau report, Biswabani live.